ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବହୁତ ସାରା ଇନଫର୍ମେସନ୍ ଆଜି ମୁଁ ଆଲୋଚନା କରିବି ଏହି ଭିଡ଼ିଓରେ। ତେବେ ପ୍ରଥମରୁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଫାଇନାଲି ଯେଉଁ କଥାକୁ ଭୟ ଥିଲା ବା ଯେଉଁ କଥାଟି ଆପଣଙ୍କର ସନ୍ଦେହ ଘେରରେ ଥିଲା, କ୍ଲିଅରଲି ଜାଣିନିଅନ୍ତୁ, ଆପଣଙ୍କର ଷ୍ଟେ ଲାଗୁ ହୋଇଗଲା ଏବଂ କିଛି ଦିନ ପାଇଁ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯେଉଁ ସେକେଣ୍ଡ ଫେଜ୍ରେ ଆସିଥିଲା, ତାହା ବନ୍ଦ ହେଇଛି। ଯେଉଁ 20 ତାରିଖର ହିୟରିଂ ଡେଟ୍ ଥିଲା, ତାହା ଫାଇନାଲି ଆପଣଙ୍କର ଯାହାକି 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହାକି ଡିଲେ କରିଦିଆଯାଇଛି ବା ଘୁଞ୍ଚି ଯାଇଛି ପ୍ରଥମ। ତେବେ ତାର ଯେଉଁ ଆପଣଙ୍କର ଯେଉଁ ଷ୍ଟେ ଅର୍ଡ଼ର ବି ମୋ ପାଖରେ ଅଛି, କିନ୍ତୁ ମୁଁ ଆପଣଙ୍କୁ କିଛି କାରଣ ପାଇଁ ଏବେ ଦେଖାଉନି। ନିଶ୍ଚିତ ରୂପରେ ଆପଣମାନଙ୍କୁ ମୁଁ ପରବର୍ତ୍ତୀ ଅବସ୍ଥାରେ ତାହାକୁ ଆପଣଙ୍କ ଆଗରେ ସାମ୍ନାକୁ ଆଣିବି। ତେବେ ଗୋଟିଏ ବଡ଼ କଥା, ବର୍ତ୍ତମାନ ସମୟରେ ଆମେ ବହୁତ ସାରା କଥା ଏ ଭିଡ଼ିଓରେ ଆଲୋଚନା କରିବା। ପ୍ରଥମରେ ଆପଣଙ୍କର ଯେଉଁ କେସ୍ ଆପଣଙ୍କର ଷ୍ଟେ ହେଲା, ବାସ୍ତବରେ କିଛି ପିଲା ବର୍ତ୍ତମାନ ସମୟରେ ସନ୍ଦେହ ଘେରରେ ଅଛନ୍ତି ଏବଂ ବହୁତ ସାରା ଯେଉଁମାନେ କି ଡିଜର୍ଭିଂ କ୍ୟାଣ୍ଡିଡେଟ୍, ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଯେ ବାସ୍ତବରେ କ'ଣ ସତରେ ଏକ୍ଜାମ୍ କ୍ୟାନସେଲ୍ ହେଇଯିବ? ଏବଂ ବହୁତ ସାରା ପିଲା ମଧ୍ୟ ଯାହାକି ବହୁତ ସାରା ଜାଗାରେ ଭାଇରାଲ ହେଲାନି ଯେ ଏକ୍ଜାମ୍ କ୍ୟାନସେଲ୍ ହେବ ବୋଲି। ମୁଁ କ୍ଲିଅରଲି ଆପଣଙ୍କୁ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି, କୌଣସି କାରଣବଶତଃ ବି ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେବ ନାହିଁ। ହଁ, ଷ୍ଟେ ହେଇପାରେ। ଯେମିତିକି ଆପଣଙ୍କର ଜାଣନ୍ତି, 2016 ମସିହାରେ ଯେଉଁ ଜେଟି ରିକ୍ରୁଟମେଣ୍ଟ ଆସିଥିଲା, ସରକାରୀ ଯାହାକି ସରକାର ନିଜେ ଚାହିଁଲେନି ବୋଲି କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ ଓକିଲ ସବୁବେଳେ ଯାଉଥାନ୍ତି ଏବଂ ମାନେ ଖାମଖିଆଲି ଯାହା ବି ସରକାରଙ୍କର କାମ। ଫଳସ୍ୱରୂପ ଆପଣଙ୍କର କ'ଣ ହେଲା ନା 2016 ମସିହାରେ ଯେଉଁ ଜେଟି ରିକ୍ରୁଟମେଣ୍ଟ ପୁରା 2 ବର୍ଷ ଷ୍ଟେ ହେଲା ଏବଂ ଆପଣଙ୍କର ଫାଇନାଲି 2018 ମସିହାରେ ପିଲାମାନେ ପାଇଲେ। ସିଏ ଛାଡ଼ନ୍ତୁ, ରିସେଣ୍ଟଲି ଆପଣ ଯଦି ଦେଖିଥିବେ, 2019 ମସିହାର ଯେଉଁ ରିକ୍ରୁଟମେଣ୍ଟ ଥିଲା, ତାହା ମଧ୍ୟ ପିଲାମାନେ 2020 ମସିହାରେ ପାଇଲେ। କିନ୍ତୁ ଆପଣଙ୍କର କେସ୍ କେବେ ବି ଆପଣଙ୍କର ଯାହାକି ଯେତେ କେସ୍ ହେଲେ ବି ଆପଣଙ୍କର ଯାହାକି ବର୍ତ୍ତମାନ ସମୟରେ ଏକ୍ଜାମ୍ କ୍ୟାନସେଲ୍ ହେବାର ସମ୍ଭାବନା ନାହିଁ। ତେବେ ତା ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଦେବି। ସବୁଠାରୁ ବଡ଼ କଥା, ଯେଉଁ ରିଟ୍ ଦାଖଲ କରାଗଲା, ଆପଣମାନେ ଜାଣିଥିବେ, ଯଦି ଆପଣଙ୍କର ଜଣଙ୍କର ଯଦି ଫଣ୍ଡାମେଣ୍ଟାଲ ରାଇଟ୍ସ ଅନୁସାରେ ଯଦି ଆର୍ଟିକଲ 32 ଆପଣ ଯଦି ଦେଖିବେ, ଯାହାକି ଆପଣଙ୍କର କନଷ୍ଟିଟ୍ୟୁସନାଲ ରିମେଡିଜ୍ ଯେଉଁଥିରେ ଆପଣ କରାଯାଉଛି ବା ଆପଣଙ୍କର ସାମ୍ବିଧାନିକ ପ୍ରତିକାର ଅନୁସାରେ ଆପଣଙ୍କର ଯେଉଁ ପାଞ୍ଚଟି ରିଟ୍ ଦିଆଯାଇଛି, ହେବିୟସ୍ କର୍ପସ୍, ମାଣ୍ଡାମସ୍, ସେଟିଓଟାରୀ, ପ୍ରୋହିବିଟେସନ୍ ଆଉ କୋ ୱାରେଣ୍ଟ। ତ ଏ ରିଟ୍ ଅନୁସାରେ ଯାହାକି ପିଲାମାନେ କ'ଣ କଲେ ନା 226 ଧାରା ଅନୁସାରେ ଆପଣମାନେ ଜାଣନ୍ତି ହାଇକୋର୍ଟରେ ଦାଖଲ କରିପାରିବେ କିମ୍ବା 32 ଧାରା ଅନୁସାରେ ଆପଣମାନେ ଯାହାକି ସୁପ୍ରିମକୋର୍ଟରେ ଦାଖଲ କରିବେ। ତେବେ କେସ୍ ଦାଖଲ ହେଲା, ବିଭିନ୍ନ ସାରା ଦଫା ଲାଗିଲା ଏବଂ କୁହାଗଲା କେବଳ ଆପଣଙ୍କର ଓଆରଭି ଆକ୍ଟ ବା ଯାହାକି ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ହେଉଛି ବୋଲି ଆପଣଙ୍କର କେସ୍ ହେଇଛି। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଦେଖିଥିବେ, ରିସେଣ୍ଟଲି ମଧ୍ୟ ଭିଡ଼ିଓ ଭାଇରାଲ ହେଉଛି ଯେ ଆପଣଙ୍କର ଯେଉଁ କେସ୍ ହେଇଛି, ଫାଇନାଲି କରପସନ୍ ଏଗନେଷ୍ଟରେ ମଧ୍ୟ କେସ୍ ହେଇଛି। ମୁଁ ବହୁତ ସାରା କଥା କହିବି। ଓଏସ୍ଏସ୍ଟିଇଟିକୁ ନେଇ କ'ଣ କେସ୍ ହେଇଛି, ପୁଣି ଆପଣଙ୍କର ଓଆରଭି ଆକ୍ଟ ବା ଓଡ଼ିଶା ରିଜର୍ଭେସନ୍ ଭାଇଲେସନ୍ ଆକ୍ଟକୁ ମଧ୍ୟ ନେଇ କେସ୍ ନେଇଛି। ତେବେ ଏଇ ଯେଉଁ ସମାନ ଘଟଣାର ଯେଉଁ କେସ୍ ହେଇଛି, ଆପଣଙ୍କର ଯେଉଁ 20 ତାରିଖ ଆପଣଙ୍କର ଥିଲା ଯାହାକି ଆପଣଙ୍କର ହିୟରିଂ, କିନ୍ତୁ ତା ପୂର୍ବରୁ 17 ତାରିଖରେ ଗୋଟେ ବହୁତ ବଡ଼ ଇନଫର୍ମେସନ୍ ଆସିଲା ଯେ ହିୟରିଂ ହେଲା ଏବଂ ଯେଉଁଥିରେ କି ବହୁତ ସାରା କଥା ଆଲୋଚନା କରିଦିଆଗଲା, 20 ତାରିଖରେ ଆଉ ହିୟରିଂ ହେବନି, ପୁଣି ଆପଣଙ୍କର 4 ତାରିଖ ପର୍ଯ୍ୟନ୍ତ ଡିଲେ କରାଗଲା। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଆମେ ପ୍ରଥମରେ ଡିସ୍କସନ୍ କରିବା ଯେ ବାସ୍ତବରେ ଯେଉଁ ଆପଣଙ୍କର କେସ୍ ହେଲା ଓଆରଭି ଆକ୍ଟକୁ ନେଇ, କିନ୍ତୁ କରପସନକୁ ନେଇ କେସ୍ ହେଇଛି ନା ହେଇନାହିଁ। ଯଦିଓ ମୋ ପାଖରେ ତାର କୌଣସି ଯାହାକି ଲିଖିତ ସୂଚନା ନାହିଁ, କିନ୍ତୁ ମୁଁ ଯେତେ ଯେଉଁ ଜାଣିସାରିଛି ଯେ କରପସନକୁ ନେଇ ମଧ୍ୟ କେସ୍ ହେଇଛି। ତା କାରଣ ଗତ ବର୍ଷ ଯେଉଁମାନେ ଆପଣଙ୍କର ମାର୍କ ବହୁତ କମ୍ ରଖିଥିଲେ, ଅର୍ଥାତ୍ ଫାଷ୍ଟ ଫେଜ୍ କଣ୍ଟ୍ରାକ୍ଟ ଟିଚର ଯେଉଁମାନେ ଅଳ୍ପ ମାର୍କ ରଖିଥିଲେ, ଯେଉଁମାନେ କି ଓଏସ୍ଏସ୍ଟିଇଟି ଫେଲ୍ ହେଉଛନ୍ତି, ସେମାନେ କେମିତି ସେକେଣ୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ 146 ପର୍ଯ୍ୟନ୍ତ, ଯେତେବେଳେ କି ମାଇନସ୍ ମାର୍କିଂ ଅଛି 0.0.25 ବା ଚାରିଟିରେ ଗୋଟିଏ ଭୁଲ, ସେତେବେଳେ କେମିତି ସେମାନେ 146, 47, 48, ଏଫ୍ଟି ମିନ୍ସ ଆପଣଙ୍କର ଏମିତି ବି ପିଲା ଅଛନ୍ତି 150ରୁ 150 ରଖିବା ପାଇଁ କେମିତି ସକ୍ଷମ ହେଲେ? ତ ସେମାନଙ୍କର ନାଁ ସହ ମଧ୍ୟ ଆପଣଙ୍କର ଯାହାକି କୋର୍ଟକୁ ଯାହାକି ବର୍ତ୍ତମାନ ସମୟରେ ସୂଚନା ଦିଆଯାଇଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ କଥା ଯେ କରପସନ୍ ଏଗନେଷ୍ଟ ଯଦି କେସ୍ ହେଉଛି, ଏବଂ ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି ବହୁତ ସାରା କେସ୍ ହେଇଛି, କିନ୍ତୁ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି, ଏକ୍ଜାମ୍ କ୍ୟାନସେଲ୍ ହେବା ବହୁତ କଷ୍ଟ। ହଁ, କିନ୍ତୁ ସରକାର ଯଦି ପୁରାପୁରି ବିଜେଆର ହେଲେ ଏବଂ ସରକାର ଯଦି ଦେଖିଲେ ଆମେ ଏତେ ଟଙ୍କା କାହିଁ ଖର୍ଚ୍ଚ କରିବା, ଯାହା ହେଲା ହେଲା, ଏକ୍ଜାମ୍ କ୍ୟାନସେଲ୍ କରିବା ଏବଂ ପୁଣି ଥରେ ନୂଆ ଏକ୍ଜାମ୍ କରିବା, ତାହେଲେ ଆପଣଙ୍କର ଏକ୍ଜାମ୍ କ୍ୟାନସେଲ୍ ହେଇପାରେ। କିନ୍ତୁ ଏତେ ଇଜି ନୁହେଁ ବା ଏତେ ସହଜରେ ଏକ୍ଜାମ୍ କ୍ୟାନସେଲ୍ ହୁଏ ନାହିଁ। ତେବେ ଯେଉଁ ଷ୍ଟେ କଥା କୁହାଯାଉଛି, କିଛି ଦିନ ପାଇଁ ଷ୍ଟେ ହେଇଛି। ଆପଣଙ୍କର ଫାଇନାଲି ହିୟରିଂ ହେଲା ପରେ ଆପଣମାନେ ବାସ୍ତବରେ ଜାଣିପାରିବେ ଯେ କେତେ ଦୂର ଏହାର ସତ୍ୟତା ରହିଛି। ଆଉ ଗୋଟେ ବଡ଼ କଥା, ଆପଣମାନଙ୍କର ପ୍ରଶ୍ନ ଥିଲା ଯେ ଆପଣଙ୍କର ଯେଉଁ ଓଆରଭି ଆକ୍ଟ ଉଲ୍ଲଂଘନ ହେଇଛି ବୋଲି ଯେଉଁ କେସ୍ କରାଯାଇଛି, ସେଇ ଅନୁସାରେ ଆପଣଙ୍କର ଯଦି ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ଯେତେବେଳେ କି ୟାର ସଲ୍ୟୁସନ୍ ହେଲା ପରେ ବା ସେକେଣ୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ସମାଧାନ ହେଲା ପରେ ଯେତେବେଳେ ଥାର୍ଡ଼ ଫେଜ୍ କଣ୍ଟ୍ରାକ୍ଟ ଟିଚର ଆସୁଛି, ସେତେବେଳେ ଓଆରଭି ଆକ୍ଟକୁ ଦେଖାଯିବ ନା ତାକୁ ନଜର ଅନ୍ଦାଜ କରାଯିବ? ତେବେ ଆପଣଙ୍କୁ କ୍ଲିଅରଲି କହିବା ପାଇଁ ଚାହୁଁଛି ଯେ ସରକାର ଯେହେତୁ ବର୍ତ୍ତମାନ ସମୟରେ ଏତେ ବଡ଼ ସମସ୍ୟା ଘେରରେ ଅଛନ୍ତି ଏବଂ ଏଇ ବର୍ଷର ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଏତେ ସାରା ପ୍ରୋବ୍ଲେମ୍ ହେଇଛି, ଚାହିଁଲେ ସରକାର ନିଶ୍ଚିତ ସମାଧାନ କରିପାରିବେ ଏବଂ ଯେଉଁମାନେ ବି ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି ସେମାନଙ୍କୁ ନ୍ୟାୟ ମିଳିପାରିବ। ଯେଉଁମାନେ କରପସନ୍ କରିଛନ୍ତି ସେ ଦଲାଲମାନେ ନିଶ୍ଚିତ ରୂପରେ ଯାହାକି ଜେଲ୍ ଯିବେ। କେବଳ ସରକାର ଯେହେତୁ ବର୍ତ୍ତମାନ ସମୟରେ ଆଗକୁ ଆଗାମୀ ଦିନରେ ଇଲେକ୍ସନ୍ ନାହିଁ, ତେଣୁ ଯାହା ହେଉଛି ହଉ, ଆମର କ'ଣ ଅଛି? ଫଳସ୍ୱରୂପ ସମସ୍ତେ ଏଠି ହନ୍ତସନ୍ତ ହେଉଛନ୍ତି। କିନ୍ତୁ ଯେହେତୁ ଏତେ ବଡ଼ ଘଟଣା ସବୁ ଘଟିଛି, ORV ଆକ୍ଟକୁ ନେଇ ଏତେ ବଡ଼ ଆପଣଙ୍କର ଯାହାକି କେସ୍ ହେଇଛି, ତେଣୁ ନିଶ୍ଚିତ ରୂପରେ କୌଣସି ନା କୌଣସି ଜାଗାରେ କୁହାଯାଉଛି ଯେ ଯେଉଁ ଅନୁସାରେ ଆପଣଙ୍କର ORV act ଉଲ୍ଲଂଘନ ହୋଇଛି, ନେକ୍ସଟ ଟାଇମ୍ ଯେମିତି ଏଭଳି ପ୍ରୋବ୍ଲେମ୍ ନ ଆସୁ, ତା ପ୍ରତି ସରକାର ନିଶ୍ଚିତ ରୂପରେ ପଦକ୍ଷେପ ନେବେ। ଅର୍ଥାତ୍ ଆପଣମାନେ ଯେଉଁ ଗୋଟିଏ କଥା କହୁଥିଲେ ଯେ SC ST ଯଦି ପୋଷ୍ଟ ଆପଣଙ୍କର ତିନିଥର ଯଦି ଆପଣଙ୍କର ବ୍ୟାକଲଗ୍ ରହିଯାଉଛି ବା ଯଦି ପୋଷ୍ଟ ଭ୍ୟାକେନ୍ସି ରହୁଛି, ତାହେଲେ may be that post converted to UR and SEBC. It means ଆପଣଙ୍କର ଅନରିଜର୍ଭ ଏବଂ ଆପଣଙ୍କର ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କାଷ୍ଟକୁ ଯାହାକି କନଭର୍ଟ ହେବ ବୋଲି କୁହାଯାଉଥିଲା। ଇଏ ମଧ୍ୟ ଆର୍ଟିକିଲ୍ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ବା ପଢ଼ିଥିବେ। ତେବେ ଇଏ ତମାମ ଘଟଣାକୁ ନଜିର କରି ଆମେ କହିପାରିବା, ନିଶ୍ଚିତ ରୂପରେ ଆପଣଙ୍କୁ ପୁଣି ଥରେ ଅପେକ୍ଷା କରିବା ପାଇଁ ପଡ଼ିବ। Have patience. And also ଆପଣଙ୍କୁ କହିବା ପାଇଁ ଚାହୁଁଛି ଯେ ମୁଁ ଆପଣମାନଙ୍କୁ ସବୁବେଳେ ଠିକ୍ଠାକ୍ ଇନଫର୍ମେସନ୍ ଦେଉଛି। ତେବେ ଇଏ ତମାମ ଘଟଣାକୁ କୁହାଯାଇପାରେ ଦେଖିକି ଯେ ଆପଣଙ୍କର ନିଶ୍ଚିତ ରୂପରେ ଆପଣଙ୍କର କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ଯଦି ସେକେଣ୍ଡ ଫେଜ୍ରେ ଆପଣଙ୍କର ଡିଲେ ହେଉଛି, ତାହେଲେ ଅନଡାଉଟଲି ଆପଣଙ୍କର third phase contract teacher recruitment ମଧ୍ୟ ଡିଲେ ହେବ। କିନ୍ତୁ third phase contract teacher recruitment ନିଶ୍ଚିତ ଆସିବ। ତା କାରଣ ମୁଁ ଆପଣଙ୍କୁ କହିଛି ଯେ ଆପଣମାନେ ଗୋଟିଏ ଲେଟର୍ ଦେଖିଥିବେ, ନୋଟିଫିକେସନ୍ଟିଏ ଆଉଟ୍ ହେଇଥିଲା ବହୁତ ସାରା ଗଣମାଧ୍ୟମରେ ଆପଣଙ୍କର ଏବଂ ଇଭିନ୍ ବିଭିନ୍ନ ପ୍ରକାର ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଭାଇରାଲ ହେଇଥିଲା। ତେଣୁ ସେଇ ଅନୁସାରେ ଆପଣଙ୍କର third phase contract teacher recruitment ଆସିବାକୁ ଯାଉଛି। ତ ଯେଉଁମାନେ ବି ଆପଣଙ୍କର ସେକେଣ୍ଡ ଫେଜ୍ କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟରେ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଅଛନ୍ତି, ଭଗବାନ କରନ୍ତୁ ଯେତେ ଶୀଘ୍ର ସମ୍ଭବ ଏଇ ଯେଉଁ ଆପଣଙ୍କର କେସ୍ ବା ଏଇ ଯେଉଁ ଅସୁବିଧାଟି ସେମାନେ ସମ୍ମୁଖୀନ ବର୍ତ୍ତମାନ ହେଉଛନ୍ତି, ସେ ତମାମ ଘଟଣା ଯେମିତି ବି ହେଉ ଯଥାଶୀଘ୍ର ଆପଣଙ୍କର ସମାଧାନ ହେଉ। ଏବଂ ବିଶେଷ କରି ମୁଁ ସେଇ କରପସନ୍ କରିଥିବା ପିଲାମାନେ ଏବଂ ଯେଉଁ ସବୁ ଦଲାଲମାନେ ଅଛନ୍ତି, ଯେଉଁମାନେ କି ଯେଉଁ କରପ୍ଟେଡ୍ ବା କରପସନ୍ ପାଇଁ ଆଜି ଏତେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ପିଲାମାନେ, ଅତ୍ୟନ୍ତ ପକ୍ଷେ ସେଭଳି କାମ ବା ସେଭଳି କାମର ପୁଣି ଥରେ ଯେମିତି ପୁନରାବୃତ୍ତି ନ ହେଉ, ସେ ପ୍ରତି ମଧ୍ୟ ସମସ୍ତେ ସଚେତନ ହୁଅନ୍ତୁ। ତେବେ ସବୁଠାରୁ ବଡ଼ କଥା, ଏଇ କରପସନ୍ କିଏ କରିଛି, ବାସ୍ତବରେ ସେମାନଙ୍କୁ ଧରାଯାଉ ଏବଂ ପ୍ରକୃତରେ କେତେ ବା କତିପୟ କରପସନ୍ କରିଥିବା ପିଲାମାନଙ୍କ ପାଇଁ ଆଜି ତମାମ ଓଡ଼ିଶାର ସମସ୍ତ ଯେଉଁ CHT ଆଶାୟୀମାନେ ଆଜି ହନ୍ତସନ୍ତ ହେଉଛନ୍ତି ବା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବାସ୍ତବରେ ମୁଁ ଅନେଷ୍ଟଲି ମୋ କଥା କହୁଛି, ଆମେ ସମସ୍ତେ ମର୍ମାହତ ଏବଂ ଚକିତ ମଧ୍ୟ। ତା କାରଣ ଦେଖନ୍ତୁ, ପିଲାମାନେ ନିଶ୍ଚିତ ରୂପରେ ଏପ୍ରିଲରୁ ବର୍ତ୍ତମାନ ସମୟରେ ଯାହାକି ସେମାନେ ରିକ୍ରୁଟମେଣ୍ଟ ପାଇସାରନ୍ତେନି। ଜୁନ୍ରେ ବି ଯଦି କୁହାଗଲା, ମାନ୍ୟବର ଶିକ୍ଷାମନ୍ତ୍ରୀ ନିଜେ କହିଲେ ଯେ ଜୁନ୍ରେ ସେମାନଙ୍କୁ ନିଯୁକ୍ତି ଦିଆଯିବ, ଆଜି ପର୍ଯ୍ୟନ୍ତ ଦିଆଯାଇପାରିଲା ନାହିଁ, ବରଂ ଆପଣଙ୍କର ଜୁଲାଇ 4 ପର୍ଯ୍ୟନ୍ତ କେସ୍ ଏକ୍ସଟେଣ୍ଡ ହେଲା। ତେବେ ନିଶ୍ଚିତ ରୂପରେ ପିଲାମାନେ ମର୍ମାହତ ସମସ୍ତେ। ଆମେ ଆଜ୍ଞା ନ୍ୟୁଜ୍ କରୁଛୁ, ତଥାପି ଆମେ କହୁଛୁ ଅନେଷ୍ଟଲି ଯେ ଆମେ ମଧ୍ୟ ମର୍ମାହତ। ଯଦି ଆପଣଙ୍କର second phase contract teacher recruitment ଯଦି ପିଲାମାନେ ସୁରୁଖୁରୁରେ ପାଇଥାନ୍ତେ, କିଛି କରପସନ୍ ହେଇନଥାନ୍ତା, ORV act ଉଲ୍ଲଂଘନ ହେଇନଥାନ୍ତା। ବିଶେଷ କରି ଦେଖନ୍ତୁ, ORV act ବଡ଼ କଥା, ପ୍ରକୃତରେ ସମସ୍ତେ ଯଦି ଆଜି ଏତେ ବଡ଼ ପ୍ରୋବ୍ଲେମ୍ ହେଇଛି, ତାହେଲେ କେବଳ ମାତ୍ର ଗୋଟିଏ କଥା, ଯେତେବେଳେ ପୁରା ଫାଇନାଲି ଭାଇରାଲ ହେଲା ଯେ ଆପଣଙ୍କର ଯାହାକି କରପସନ୍ ହେଇଛି ବୋଲି। ତେଣୁ ଯଦି କରପସନ୍ ନ ହେଇଥାନ୍ତା ଆଜି, ତାହେଲେ ଏତେ ବଡ଼ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡ଼ିନଥାନ୍ତା। ଆଉ ସବୁଠାରୁ ବଡ଼ କଥା, ଯଦି ଆପଣଙ୍କର second phase contract teacher recruitment ଯଦି ଭଲ ଭାବରେ ଆପଣଙ୍କର ସୁରୁଖୁରୁରେ ହେଇଥାନ୍ତା, ତାହେଲେ ନିଶ୍ଚିତ ରୂପରେ third phase contract teacher recruitment ଆସିଥାନ୍ତା ଏବଂ that two ବି ବହୁତ ସାରା ପିଲା ପୁଣି ଥରେ ନିଯୁକ୍ତି ପାଇଥାନ୍ତେ। ଇଏ ବର୍ତ୍ତମାନ ପରିସ୍ଥିତି କ'ଣ ହେଲା, ସମସ୍ତଙ୍କ ପାଇଁ ଖରାପ। କେବଳ ସେଇ ଦଲାଲ ବା ସେଇ କରପସନ୍ ଯେଉଁମାନେ କି ମାନେ ଘୃଣ୍ୟ, ମାନେ ଦୁଃଖ ଲାଗୁଛି, ଅତ୍ୟନ୍ତ ମର୍ମାହତ କଥା ଯେ କାହିଁ ଆପଣ ଦୁଇ ଚାରି ଜଣ ପିଲା କି ଆପଣଙ୍କର 50% ତ ନୁହେଁ, 10-12% ପିଲା ଯଦି ବି ଆପଣଙ୍କର କରପସନ୍ କରିଥିବେ, ତା ପାଇଁ ଏଣ୍ଟାୟାର ଯାହାକି କଣ୍ଟ୍ରାକ୍ଟ ଟିଚର ରିକ୍ରୁଟମେଣ୍ଟ ବର୍ତ୍ତମାନ ସମସ୍ତେ ସଫର ହେଲେ। ଏବଂ କରପସନ୍ ପାଇଁ ଦେଖନ୍ତୁ, ଅଳ୍ପ ମାର୍କରେ ବି କିଛି ପିଲା କାଟିଲେ, ତା ପୁଣି କିଛି ମେଧାବୀ ପିଲା ମଧ୍ୟ ପାଇଲେ ନାହିଁ। ତେବେ ଛାଡ଼ନ୍ତୁ, ସେ କଥା କିଛି କହି ଲାଭ ମଧ୍ୟ ନାହିଁ। ତ ବର୍ତ୍ତମାନ ସମୟରେ ଦେଖିବା ପାଇଁ ବାକି ରହିଲା, ବାସ୍ତବରେ ORV ଆକ୍ଟକୁ ନେଇ ଯେଉଁ କେସ୍ ହେଇଥିଲା ତାର କ'ଣ ସମାଧାନ ହେଉଛି। ଏବଂ ମୁଁ ଆପଣଙ୍କୁ କହିଛି ଯେ ଯାହା ଯେତେବେଳେ ବି ଅପଡେଟ୍ ଇନଫର୍ମେସନ୍ ଆସୁଛି ଆପଣଙ୍କୁ ଦେବି ଏବଂ ଦେଇଛି ମଧ୍ୟ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।